ମନରେଗା ଯୋଜନାରେ ଶ୍ରମିକମାନଙ୍କୁ 100 ଦିନର କାର୍ଯ୍ୟ ଯୋଗାଇ ତାଙ୍କ ପ୍ରାପ୍ୟକୁ ସୁନିଶ୍ଚିତ କରିବା ପାଇଁ ଗ୍ରାମ ପଞ୍ଚାୟତ ସ୍ତରରେ ରହିଛି ସୁବ୍ୟବସ୍ଥା। କିନ୍ତୁ ସମ୍ପୃକ୍ତ ଗ୍ରାମ ରୋଜଗାରର ସେବକ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଠିକାଦାର ସହ ମିଶି ଭାଗବଣ୍ଟାରେ ଅର୍ଥ ହଡପ କରୁଥିବା ଅଭିଯୋଗ ହୋଇଛି। ମେସିନ୍ ବ୍ୟବହାର କରି ଅଧାରୁ ଅଧିକ କାର୍ଯ୍ୟ ସମ୍ପାଦନ କରି ଅଳ୍ପ କାମରେ ଶ୍ରମିକକୁ ନିୟୋଜିତ କରାଯାଉଛି। ସେଥିରେ ପୁଣି ତାଙ୍କ ପ୍ରାପ୍ୟ ମାସ ମାସ ବିଳମ୍ବ ଘଟୁଛି। ଏପରି ଏକ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଧୀନସ୍ଥ ଧନଶୁଳି ଗ୍ରାମ ପଞ୍ଚାୟତରୁ। ଉକ୍ତ ଗ୍ରାମ ପଞ୍ଚାୟତର ଭାଲୁଚୋର ଗ୍ରାମରେ ଆର୍ଥିକ ବର୍ଷ 2019-20ରେ ଭାଲୁଚୋର ଉପର ପଡ଼ାରୁ ନଦୀଘାଟ ରାସ୍ତା ଉନ୍ନତିକରଣ ପାଇଁ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ଏଥିରେ 30ରୁ ଉର୍ଦ୍ଧ୍ୱ ଶ୍ରମିକ କାର୍ଯ୍ୟ ମଧ୍ୟ କରିଥିଲେ। କିନ୍ତୁ ସେଥିମଧ୍ୟରୁ କିଛି ଶ୍ରମିକଙ୍କୁ ତାଙ୍କ ପ୍ରାପ୍ୟ ମିଳିଥିବା ବେଳେ ଅନେକଙ୍କ ପ୍ରାପ୍ୟ ମିଳିପାରିନାହିଁ।
ଏ ରାସ୍ତାରେ କାମ କରିଥିଲ?
হয় ଆଜ୍ଞା।
ପଇସା ମିଳିଲା?
ନାଇଁ ମିଳିଲା।
କେତେ ଜଣ କରିଥିଲ କାମ?
ଆମେ ଆଜ୍ଞା ଦୁଇ ଜଣ।
କେତେ ଟଙ୍କା ପାଇବାର ଅଛି?
2400।
କେନ୍ତାର ବଞ୍ଚୁଛ ତମେ?
ଆଜ୍ଞା, କୁଲିବୁତି କରି ବଞ୍ଚୁଛୁ, କୁଲିବୁତି କରି ବଞ୍ଚୁଛୁ ଆଜ୍ଞା।
ତମେ ଏ ରାସ୍ତାରେ କାମ କରିଥିଲ?
হয়।
ପଇସା ମିଳିଲା?
ନାଇଁ ମିଳିଲା।
କେତେ ଦିନ ହେଲା କାମ କରିଥିଲ?
ଆମେ ଦିନ ହିସାବ ନାଇଁ ଯେ ଆଜ୍ଞା, ଆମେ 3200 ଟଙ୍କା ପାଇବାର ଥିଲା କୁନ୍ତି ମାରିଲାଟା।
ଏ କାମ ହେଇକରି କେତେ ଦିନ ହେଲା ନା?
ହେଲା ନା 3 ମାସ।
ପଇସା ନାଇଁ ପାଇ?
ନାଇଁ ପାଇ, ଟଙ୍କା ଗୋଟେ ବି ନାଇଁ ପାଇଲା।
କେତେ ଜଣ କାମ କରିଥିଲ ଏନ?
କରିଥିଲେ ଆଜ୍ଞା 30 ଲୋକ ପରା।
କେତେ ଜଣ ପଇସା ପାଇଛ, କେତେ ଜଣ ନାଇଁ ପାଇ?
ଯେ ଆଗେ କଲା ଲୋକ ଅବଦା ଅବଦା ପାଇଛନ୍ ନା, ବା ପତର ଲୋକ କିଏ ଟଙ୍କା ଗୋଟେ ନାଇଁ ପାଇଲା।
କେତେ ଜଣ ଖଣ୍ଡେ ହେବେ?
15 ଲୋକ କି 20 ଲୋକ ହେବେ ଯେ ମୁଇଁ କହି ନାଇଁ ପାରେ ହେତିକି କଥା ଆମେ।
ଜିଆର୍ଏସ୍ ବାବୁ ଶ୍ରମିକଙ୍କ ଜମା ଖାତା ନେଇ ଟଙ୍କା ଉଠାଣ କରି ତାଙ୍କ ପକେଟ ଗରମ କରିଥିବା ମଧ୍ୟ ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଏହି ନିରୀହ ଆଦିବାସୀ ଶ୍ରମିକମାନଙ୍କୁ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଦୀର୍ଘ 6 ମାସ ବିତିଗଲାଣି। ଏ ବିଷୟରେ ଧନଶୁଳି ପଞ୍ଚାୟତର ଗ୍ରାମ ରୋଜଗାର ସେବକକୁ ଯୋଗାଯୋଗ କରିଥିଲେ ସୁଦ୍ଧା ସମ୍ଭବ ହୋଇପାରିନଥିଲା। ଏବେ ଅଞ୍ଚଳର ଏହି କାର୍ଯ୍ୟ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହେଉଛି।
କିଏ ପେମେଣ୍ଟ ହେଇନାହିଁ କହିଲା, କ'ଣ ଯଦି ହେଇଛି, ଯଦି ଆମର କିଛି ଦୃଷ୍ଟିଗୋଚର ହେଇନାହିଁ, ଯଦି ଦୃଷ୍ଟିଗୋଚର ହେଉଛି ବେଲେ ଆମେ ତଦନ୍ତ କରି ତାର ରିପୋର୍ଟ ଦେବୁ।
ଗୋଟେ ଏମଜିଏନ୍ଆରଜିଏସ୍ ୱାର୍କଟା କେତେ ଦିନ ପରେ ପେମେଣ୍ଟ ହେବା କଥା ସାର୍?
15 ଦିନ ଭିତରେ ହେବା କଥା।
ସେମାନେ 4 ମାସ ହେଇଗଲାଣି, ନ ହେବାର ଉଦ୍ଦେଶ୍ୟ କ'ଣ?
ତାଙ୍କର ସବୁ କରିଦିଆଯାଇଛି ଡିମାଣ୍ଡ ପେମେଣ୍ଟ। କେମିତି କାହାର ସେମିତି ହେଇଛି ମୁଁ ବୁଝିକି କହିବି, ତଦନ୍ତ କରି କହିବି।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।